ହାଏ ଗାଇସ୍, ଆମେ ଯାଉଛୁ ଆଜି।
ତ ଫାର୍ଷ୍ଟ ଜର୍ଣ୍ଣିଟା ଆମେ ଆରମ୍ଭ କରସୁଁ ବେଲଖଣ୍ଡି ମନ୍ଦିର ଠାରୁ। ତ ବେଲଖଣ୍ଡି ମନ୍ଦିରରେ ଏବେ ଇନୁ ଏବେ ଜଷ୍ଟ ବାହାରିମୁ ଆଉ ଇନୁ କରି ଯିମୁ କେନ୍ ମନ୍ଦିର। ଜୟ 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 ଜୟ। ତ ଆମେ ଆସିଛୁଁ ତୁସରାକେ, ଆଉ ଏଇଟା ଦେଖିପାରୁଥିବ ସବୁ ଲୋକ ଉତରୁଛନ୍ ଏନେ କାଣା କାଣା ନେବାର୍ ଲାଗି। ହ୍ୟାଲୋ, ହାଏ, ନମସ୍ତେ, ଭଲସେ ଥ ସମସ୍ତେ। ତ ଆଜିର ଭିଡ଼ିଓକେ ଇନୁ ଏକା ଷ୍ଟାର୍ଟ କର୍ମା, ସବୁ ହାଇଲାଇଟ୍ରେ ଆସିଥିଲା। ତ ତୁସରାରେ ଏବେ ଆମେ ଅଛୁ, ତ ଇନୁ କରି ଜର୍ଣ୍ଣି ଷ୍ଟାର୍ଟ ମାନେ ତ ହେଇଯାଇଛେ, ଲେକିନ୍ ଏବେ ତୁସରାରେ କିଛି ପନିପରିବା ନଉଛୁ ଯେନେକି। ତ ଏଇଟା ଏଇ ପାଖେଟେ ରାମେଶ୍ୱରମ ମନ୍ଦିର ବୋଲି ଗୋଟେ ଅଛି, ସେ ପାଖକେ ଯାଉଛୁ ଆମେ ଆଉ ସେ ମନ୍ଦିର ଦର୍ଶନ କରିକିନା ପୁଣି ଥରେ ଯିମା ଆଉ ଆଗକେ। ରାମେଶ୍ୱରମ ମନ୍ଦିର ଏଟା। ହଁ, ଉତରୁ। ଆମେ ପହଞ୍ଚି ଯାଇଛୁ ରାମେଶ୍ୱରମ ମନ୍ଦିର। ଆମେ ପହଞ୍ଚି। ତ ଏଇଟା ହେଲା ଭାଇମାନେ ରାମେଶ୍ୱରମ ମନ୍ଦିର, ଯେନ୍ ଜାଗାରେ ଆମେ ଦେଖିନୁ କି ଶ୍ରୀ ହନୁମାନ ଭଗବାନ ସାଇଡ଼ରେ ଅଛନ୍ ଆଉ ଇଆଡ଼େ ରାମ ଆଉ ସୀତା ମାତା। ଆଉ ଏଇଟା ହେଲା ଗଣେଶ ପ୍ରଭୁ ଆଉ କେଁ କେଁ ମୂର୍ତ୍ତି ମାନେ ଲଗା ହେଇଛି ସାଇଡ଼ରେ। ଆଉ ଦେଖିପାରୁଥିବ କିଛି ଏନ୍ତା ପ୍ରକାରେ ସୁନ୍ଦର ଭାବରେ ଅଛି ପୁରା ମୂର୍ତ୍ତି। ଭିତରେ ଯିମି। ହଁ। ତ ଆମେ ରାମେଶ୍ୱରମରେ ପୂଜା କରି ସାରିନୁ ଆଉ ଆମେ ବାହାରି ପଡୁଛୁଁ ଆଗକେ, ଆଉ କେନ୍ ମନ୍ଦିର ଯିମୁ ଆଉ ଦେଖାମା ଆଗକେ।
ଡର ଲାଗୁଛି।
ପୁରା ସବେ ଶାନ୍ତି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆଡ଼ୁ ତମକେ ଦେଖାମି କି ଦେଖିବେ କେନ? ଆଉ ଏଇଟା ମୋର୍ ମାମୁଁ ଦେଖ, ଏଇଟା ହଉଛି କାଣା ଏଇଟା ବାବା ଭୁବନେଶ୍ୱର ବାବା ନାଇଁ କେଁ?
ଭୁବନେଶ୍ୱର ବାବା।
ଶିବଲିଙ୍ଗ।
ଦେଖ ଟିକେ, ସାର୍ ଟିକେ ଯାଅ।
କହ, ଆମେ ଦେଖୁଥିବେ ଏକା ଯେ। ତ ଆମେ ଭାଇ ୟୁଟ୍ୟୁବରେ ହାଇଲାଇଟ୍ରେ ଦେଖିଥିସୁଁ ବଲାଙ୍ଗୀରର ଟପ୍ 5 ମନ୍ଦିର, ତ ସେଇଟାକେ ଆମେ ଗୁଗଲରେ ସର୍ଚ୍ଚ କରିକିନା ଏକା ଯାଉଛୁଁ। ଆଉ ଏଇଟା ଆସିଯାଇଛୁଁ ବର୍ତ୍ତମାନ ଆମେ ଯେନ୍ଟାକି ଭୁବନେଶ୍ୱର ବାବା, ବହୁତ ନାମୀ ଦାମୀ ମନ୍ଦିରଟା ଆଉ ବହୁତ ଖୁବସୁରତ ନଜାରା ବି ଅଛି ଭିତରେ। ଛୋଟ ହେ ଲେକିନ୍ ବହୁତ ଭଲ ଅଛି। ଆମର ଭକ୍ତଟେ ଯାଉଛନ୍ ଏଇଟା। ମୁଇଁ ଚାଲି ଜାନବା ଦଲ ଦଲ କରି। ଦେଖିପାରୁଥିବ, ତମେ ଯଦି ବି ଲାଇକ୍ ସବସ୍କ୍ରାଇବ୍ ନାଇଁ କଲ ବୋଲେ ଗିଲବା ତମକେ ଜାଣିଛ ତ। ଆଉ ଭାଇ ଦେଖ, ସାଇଡ଼୍ରେ ଅଛନ୍ ନନ୍ଦୀ ବାବା। ନନ୍ଦୀ ବାବା କି ଜାଣା କହିଲେ ସେଟା ସୁଫଳ ହେସି ପରେ, ସେଟା ତ ଦେଖମା। ଆଉ କେଡ଼େ ସାଇଜ୍ର ଦେଖିପାରୁଥିବେ। ଆଉ ସାଇଡ଼୍ରେ ଅଛି ପହଁରି ମଣ୍ଡପ। ଯାହାର ମୁଖେ ସେ ଫଟୋ ହଉଛନ୍, ମୋର୍ ଦାଦା ଗୋଟେ ବି ବୁଲୁଛେ ତାର ମନ ଇଚ୍ଛା, ଯାହାର ମନ ଇଚ୍ଛା ଯେ ଜାଣା କରିପାରିଲେ।
ଏଇଟା ହଉଛି ପହଁରି ମଣ୍ଡପ। ରାଧେଶ୍ୟାମ କରବାର୍ ଲାଗି ଭଲ ଲାଗ୍ସି ନାଇଁ କେଁ ମଣ୍ଡପରେ? କାଣା ହିଁ ଖୁସି, पहली बार इतने खुश हुआ हूँ। ଏଇଟା ଥିଲା ବଲାଙ୍ଗୀରର ଭୁବନେଶ୍ୱର ବାବାର ଟେମ୍ପଲ। ତ ଆଗକେ ଯିମା ଆମେ ଏବେ କଁ ଗାଁ, ଏଠି ଦର୍ଶନ କରି ସାରିଲା ପରେ ଯିମା କଁ ଗାଁ। ତ ଭୁବନେଶ୍ୱର ବାବାର ଦର୍ଶନ କରି ସାରିଲା ପରେ ଆମେ ତାର ବାହାରି ପଡ଼ସୁଁ ଏବେ କ ଗାଁର। ହଁ, ସେଟା ଗୋଟେ ବି ଧବଳେଶ୍ୱର ଟେମ୍ପଲ ହେ। ତ ସେନାକେ ଯିମା ଏବେ ଆମେ। ତ ଏଇଟା ଦେଖିପାରୁଥିବେ, ମାନେ ଆମର ଗାଡ଼ିରେ ପେଟ୍ରୋଲ ଥିସି କମ୍, ତ ପେଟ୍ରୋଲ ପକାବାର୍ ଲାଗି ଆମେ ଆସି ଯାଏସୁଁ ପେଟ୍ରୋଲ ପମ୍ପ। ଆଉ ଦେଖିପାରୁଥିବ, ଏଇଟା ହଉଛି ରିଲାଏନ୍ସ ଜିଓ କମ୍ପାନୀର ପେଟ୍ରୋଲ ପମ୍ପ ହେ। ହଇ କୁକୁର ମନକେ ମେଲଛା ବୋଲୁଛନ୍ ଆରେ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁଁ କ ଗାଁ ଧବଳେଶ୍ୱର ଟେମ୍ପଲ, ଯେନ୍ଟା କି ଥିଲା ଆମର ମଞ୍ଜିଲ ହେ, ଯେନ୍ ଗାଁ ନା ଆମେ ଆସିଥିନୁ, ମଞ୍ଜିଲ ଷ୍ଟାର୍ଟ କରିଥିନୁ ଆମର ଜର୍ଣ୍ଣିକେ। ତ ବର୍ତ୍ତମାନ ପହଞ୍ଚି ଯାଇଛୁଁ କ ଗାଁର ଧବଳେଶ୍ୱର ଟେମ୍ପଲ। ତ ଚାଲ ଉତରିମା, ଦେଖମା କେନ୍ତା କାଣା ଅଛି ଆଉ ଆପଣମାନକେ ବି ଦେଖାମା। ଏଇଟା ତ ମନ୍ଦିର ଆଦି। ତ ଦେଖିପାରୁଥିବେ, ଉତିରଲା ବେଲକେ ଏଖା କେନ୍ ଗୋଟେ ରାକ୍ଷସ କି କାଣା ଯେ କହି ନି ପାରେ, ଡରଉଛନ୍ ଆମକୁ। ତ ଆମେ ଫିର୍ ବି ନାଇଁ ଡରିକିନା ଭିତରକେ ପଶବାର୍ ଲାଗି ଚେଷ୍ଟା କରୁଛୁଁ। ଆଉ ବର୍ତ୍ତମାନ ପଶି ଗନୁ। ଆଉ ଦେଖ ଭାଇ, କେନ୍ତା ନଜାରା ଏଖା, ମାର୍ବଲ ମାନେ ଲଗେଇକିନା ପୁରା ଜନ୍ନତ ବନେଇ ଦେଇଛନ୍ ଜାଗାକେ।
ପାହାଡ଼ କି ଗଲା?
ମୁଁ ପାହାଡ଼ ଥିବା ବୋଲି ଭାବୁଥିଲି।
Hi guys.
ତ ମନ୍ଦିରର ସାଇଡ଼ରେ ଗୋଟେ ଛାତ ଥିସି, ସେ ଛାତ ଉପରକେ ବଗିଲା ପରେ ମୁଇଁ ଦେଖେଇ ପାରୁଛେ ଆପଣମାନକେ ମନ୍ଦିରର ଟପ୍ ଭ୍ୟୁ। ଆଉ ଦେଖିପାରୁଥିବେ, ଗାଁ ଭିତରେ ଅଛି ଏଇ ମନ୍ଦିରଟା, ଯେନ୍ଟାକି କଁ ଗାଁ ମନ୍ଦିର। ଆଉ ଗାଁର ପୁରା ଭିତରେ ମଝିରେ ଲାଗିକିନା ଅଛି ଭାଇ। ଓମ୍ ବନା ହେଇଛି ଏଇଟା। ଆଉ ଏଇଟା ମସିନ୍ ବଜାସି ନାଇଁ କେଁ? ତମେ ଅପରେଟର କେଁ ଇନଟା? ଇନର ଅପରେଟର କେଁ ତମେ? ରାନ୍ଧି ଖାଇବାର୍ ଲାଗି ଭଲ୍ ଜାଗା ଅଛି, ଏଇଟା ଦେଖିଛନ୍ ମାନେ। ଆଉ ଦେଖିପାରୁଥିବ, ପଙ୍ଖା ଫଙ୍ଖା ଲାଗିଛେ ସବୁ ଶୋଇବାର୍ ଲାଗି। ଦେଖା ନି ଯିବା ବାତି ହଜି ଯିଛୁ। ହଁ, ଏଇଟା ଦେଖିପାରୁଥିବ, ଗ୍ୟାସ୍ରେ ବି ସୁବିଧା ଅଛି ଆଉ ଚୁଲିରେ କାଠରେ ବି ରାନ୍ଧିଲେ ବି ସୁବିଧା ଅଛି। ତମେ ଯେନ୍ ଥାନେ ରାନ୍ଧି ପାର। ଲେକିନ୍ ଆମେ ସୁରୁରେ ଦେଖିଥିବେ କି କାଠ ଆନିଛୁଁ, କିଛି କାଠ ଆନିଛୁଁ ରାନ୍ଧବାର୍ ଲାଗି। ତ କାଠରେ ଏକା ଆମେ ବନାମୁ ଆମର କାଣା କହେସନ୍ କି ଭୋଗ, ଅନ୍ନ ପ୍ରସାଦ। ତ ଚାଲ ବନାମା ଏବେ। ଟାଇମ୍ ହେଇଗଲାନା 2:55। ଆଉ ଏବେ ଆମରଟା ଚାଲିଛେ, ମାନେ ଭାତ ବି ଚାଲୁଛେ, ତରକାରୀ, ଦାଲ ସବୁ କିଛି ଗୋଟେ ସାଙ୍ଗରେ ଏକା ହେବା। ଆଉ ଏଇଟା ଚାଲିଛେ ପନିପରିବା କଟାକଟି। ତ ଦେଖିପାରୁଥିବେ, କାଟୁଛନ୍ କିଛି ଏନ୍ତା ପ୍ରକାରରେ। ଆଉ ସାଇଡ଼୍ରେ ସେଟା ଚୁଲିରେ କିଛି ବନା ଯାଉଛେ ନାସ୍ତା କରବାର୍ ଲାଗି। କାଁଥି ରଖୁଛ? ଠିକ୍ ଅଛି।
କାଁ ରଖମା ଏଟା? କାଁ ରଖମା?
ନାଇଁ ତ।
ବାଇଗଣ କାଟୁଛନ୍, ସେ ଆଜ୍ଞା ସୁଟିଂ କରବାରେ ବ୍ୟସ୍ତ ଅଛନ୍।
ବସ ଭଞ୍ଜା, ଏଇନା କାଟି ଦିଟା ଦିଅ। ତିନି ଗୁଟେ ଆମେ ତିନି ଗୁଟେ ରଖିଦେମା।
ତୁଇ କାଁ କରୁଛୁ ଗୋ? ତ ଫାଇନାଲି ରେଡ଼ି ହେଇଯାଇଛେ ଆମର ଅନ୍ନ ପ୍ରସାଦ। ଆଉ ଟାଇମ୍ ହେଇଛେ 4:20। ଆଉ ସବୁ ରେଡ଼ି ହେଇ ସାରିଲାନ। ଖଟା ହେଇଛେ, ଡାଲି ହେଇଛେ, ତରକାରୀ ହେଇଛେ, ସଲାଡ଼ ସାଙ୍ଗେ ପାପଡ଼। ତ ଭାଇ, ଆମେ ବାହାରି ପଡ଼ନୁ ନା, ଏଇଟା ଆମେ ଯୋଗୀଗୁଡା ନେକ୍ସଟ ମନ୍ଦିର ଯେନ୍ଟା। ତ ଏଇଟା ହଉଛେ ଲୋଏସିଙ୍ଗା। ଗୁଗଲରେ ମାରିକିନା ଏକା ଦେଖିକିନା କହିନି ମୁଇଁ, ନାଇଁ ହେଲେ ନାଇଁ ବି ଜାନତେ। ଲୋଏସିଙ୍ଗାରେ ଆମେ ପହଞ୍ଚିଛୁଁ। ଆଉ ଏଇଟା ଯାଉଛୁ ଆମେ କେନ୍ ଗାଁ, ଜଲେଶଗୁଡ଼ା କି କାଣା, ଯୋଗୀ ସଡ୍ଡାର ଟେମ୍ପଲ୍ ଯେନ୍ଟା ଅଛି ସେଟା ଦେଖମା। ବେଟର୍ ଅଛେ ତ, ବାକି ରାତ ହେଇଯାଇଛି ମନ୍ଦିରକେ ଆସୁ ଆସୁ। ଲାଇଟ୍ ওই ଜାଗାରେ ଲାଇଟ୍ ବି ନେଇ ନା ଭାଇ, ଆଉ ସେଥିର୍ ଲାଗି ମାନେ ଲାଇନ୍ଟା ଅଛି ଲେକିନ୍ ବଲ୍ଟା ନେଇ ଜଲା ହେବାର୍, ଲାଇଟ୍ର ସୁବିଧା ନେଇ ଥିବା, ତ ସେଥିର୍ ଲାଗି ବୋଲିକରି ଅନ୍ଧାର ହଉଛେ ଆଉ କ୍ୟାମେରା ବି ଏତେ ଖାସ୍ ନାଇଁ ଆସବାର୍। ଆଉ ଦେଖିପାରୁଥିବେ ସେ ଆଗେ ଗୋଟେ କୁଆଁଟେ ଅଛେ, ସେନେ କେଛଟେ ବାହାରିଛେ, ତ ଲୋକ ଦେଖୁଛନ୍ କେଛୁ ଆଉ ସାପ। ତ ଦେଖମା କାଣା କେଛୁ ଅଛେ କେଁ? କେଛୁ ଅଛେ। ଦେଖିପାରୁଥିବ ପାର୍କଟା କେନ୍ତା ହେଇଛେ, ଆଉ ଏଇ ପାର୍କକେ ଆମେ ଏନ୍ଜୟ କରୁଛୁଁ। ଆଉ ବର୍ଷା ହେବା ବୋଲି କହୁଥିଲେ, ତ ଏଟା ପାଲ ବାନ୍ଧୁଛନ୍ ଗାଡ଼ିରେ। ଆଉ ଭିଡ଼ିଓଟା ବେଶୀ ଲଙ୍ଗ ହେଇଯିବା, ତ ଏଇ ଭିଡ଼ିଓ କେହି ଏଣ୍ଡ କର୍ମା, ଦେଖାମା ପୁଣି ନ୍ୟୁ ବ୍ଲଗ୍ ନେ। ଏଇଟା ଦେଖିପାରୁଥିବ, ଦେଖୁଛନ୍। ତ ଟାଟା, ବାଏ ବାଏ।